ଅଛି। ତାପରେ 5:30ରେ ସୂର୍ଯ୍ୟ ପୂଜା ବନ୍ଧନ, ତାପରେ ଲୋକଙ୍କର ଭକ୍ତମାନଙ୍କର ଦର୍ଶନ ହେଲା। ତାପରେ 9ଟାରେ ସକାଳ ଧୂପ ଏବଂ 12ଟାରେ ଭୋଗ ବଣ୍ଟନ ଏବେ ସରିଯାଇଛି। ଏହାପରେ 2ଟାରୁ 2:30 ଭିତରେ ଦ୍ୱିପ୍ରହର ଧୂପ ହେବ, ଯେଉଁଥିରେ ଅନ୍ନ, ଖେଚେଡ଼ି, କ୍ଷୀରି, ପୁରୀ, କାନିକା ଏସବୁ ଭୋଗ ଲାଗିବ। ତାପରେ ଦ୍ୱିପ୍ରହର ଧୂପ ପରେ ଚେରାପଣା ହେବ। ଚେରାପଣା ପରେ ସନ୍ଧ୍ୟା ଆଳତି 6ଟା ସୁଦ୍ଧା ସରିବ। 16 ପୂଜା ଆମର ହେବ। ଏ ଷୋଡ଼ଶ ଉପଚାରରେ 16 ଥର ପୂଜା ହେବ। ପ୍ରଥମ ଚାରି ପୂଜା ପୂଜାପଣ୍ଡାଙ୍କ ଦ୍ୱାରା, କପିଳାସର ପୂଜାପଣ୍ଡା ବ୍ରାହ୍ମଣ ଦ୍ୱାରା ହେବ ଏବଂ ଦ୍ୱିତୀୟ ଚାରି ପୂଜା ରାଜପୁର ତୀର୍ଥପୁରୋହିତଙ୍କ ଦ୍ୱାରା, ତୃତୀୟ ଚାରି ପୂଜା ଆମର ରାଜପୁରୋହିତଙ୍କ ଦ୍ୱାରା ଏବଂ ତାପରେ ଚାରି ପୂଜା ବରଣ୍ୟ ହୋଇଥିବା 27 ଶାସନରୁ ଚାରି ଜଣ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ହେବ। ତାପରେ ହେବ ରୁଦ୍ରାଭିଷେକ। ରୁଦ୍ରାଭିଷେକ ହୋଇସାରିବା ପରେ ପଞ୍ଚବକ୍ତ୍ର ବେଶ, ଯେଉଁଟାକି ନାଗାଭରଣ ବେଶ, ଦେବଦୁର୍ଲଭ ବେଶ, ସୁବର୍ଣ୍ଣର ବେଶ, ପଞ୍ଚବକ୍ତ୍ର ବେଶ, ପଞ୍ଚବକ୍ତ୍ର ବେଶ ଲାଗି ହେବ। ତାପରେ ମହାଦୀପ, ରାଜା ଯିବେ, ମହାଦୀପ ପ୍ରଜ୍ୱଳନ କରିବେ ଏବଂ ତିନିଥର ବେଢ଼ା ପରିକ୍ରମା କରିସାରିଲା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ମହାଦୀପ କେତେ ସମୟ?
ମହାଦୀପ ପାଇଁ ଆମର ସମୟ ଧାର୍ଯ୍ୟ ହୋଇଛି 4:20। ପ୍ରାୟ ଆମେ ଚେଷ୍ଟା କରୁଛୁ 4:30 ଭିତରେ ହେଇଯିବ, ଭୋର 4:30 ହେଇଯିବ। କରିବା ପରେ ଆଉ ଗୋଟେ ଏଠି ଅନନ୍ୟ ପରମ୍ପରା ଅଛି। ଏ କ୍ଷେତ୍ରରେ ଶିବ ଏବଂ ବିଷ୍ଣୁଙ୍କର ଗୋଟେ ଭେଟା ଭେଟି ହୁଏ, ଯାହାକୁ କୁହନ୍ତି ହରିହର ଭେଟ। ସେଦିନ ଶିବ ବିଷ୍ଣୁ ତୁଳସୀ ମାଳ ଲଗାନ୍ତି ଏବଂ ବିଷ୍ଣୁ ବେଲପତ୍ରର ମାଳ ଲଗାନ୍ତି ଏବଂ ଶିବଙ୍କ ଭୋଗ ତୁଳସୀ ପତ୍ର ପଡ଼ିକିରି ହୁଏ ଆଉ ବିଷ୍ଣୁଙ୍କ ଭୋଗ ବେଲପତ୍ର ପଡ଼ିକିରି ପୂଜା ହୁଏ।
କଲଟା ଚାଲୁଛି ତ? କଲଟା ଚାଲୁଛି।
ଏ ହେଉଛି ହରିହର ଭେଟ। ତାକୁ ମଧ୍ୟ ଦେଖିବାକୁ ବହୁତ ଲୋକ ଉତ୍ସୁକ ହେଇଥାନ୍ତି। ଏ ଯେ ହରିହର ଭେଟ ସରିବା ପରେ ଏମିତି ଆମର ଆଉ ମଧ୍ୟ ଗୋଟିଏ ମନ୍ଦିର ଅଛି, କାଶୀ ବିଶ୍ୱନାଥ ମନ୍ଦିର, ଏଇ କ୍ରମରେ ସେଠି ମଧ୍ୟ ସେମିତି ପୂଜା ହେବ। ତାପରେ ରାତ୍ର ଧୂପ। ରାତ୍ର ଧୂପ ବଡ଼ସିଂହାର ପରେ ଭଗବାନଙ୍କର ଯୋଗନିଦ୍ରା ହେବ। ଯୋଗନିଦ୍ରା ପରେ ନାଥମାନେ ଆସିଥାନ୍ତି, ନାଥ ସମ୍ପ୍ରଦାୟର ଲୋକମାନେ, ସେମାନେ କେଙ୍ଗେରା ବଜାଇ ତାଙ୍କର ଯୋଗନିଦ୍ରା।